ସାଙ୍ଗମାନେ, ଆଗେ ବ୍ୟାଟେରୀଟା ନେଇକି ଛାଡ଼ି ଦେଇ ଆସିଲି। ସାଙ୍ଗମାନେ, ଆସିକି ମଝାମଝିରେ ପହଞ୍ଚିଗଲି। ୱାଓ ସାଙ୍ଗମାନେ, ଦେଖନ୍ତୁ, ବାଡ଼ିରୁ ଦେଖନ୍ତୁ, ପାହାଡ଼ ଆଉ ବାଦଲର ଦୃଶ୍ୟଟା ବହୁତ ସୁନ୍ଦର ଦେଖାଯାଉଛି। ସୂର୍ଯ୍ୟକୁ ଢାଙ୍କିକି ରଖିଛି ସବୁବେଳେ। ହାଏ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି? ଭଲରେ? ମହାପ୍ରଭୁ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ଭଲ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଖିଲି ଖିଲି ହେଇ ହସୁଥାନ୍ତୁ। ହରେ କୃଷ୍ଣ ହରେ ରାମ, ଜୟ ମା ଅମ୍ବିକା, ଜୟ ଜଗନ୍ନାଥ, ନମସ୍କାର। ପାଣି ବୋତଲଟା ଧରିଛି ସାଙ୍ଗମାନେ, ବାଡ଼ିରେ ଆସି ପହଞ୍ଚିଯାଇଛି ବେଳ ଉତାରେ। ତ ଗଛଟା ଦେଖେଇଦିଏ ଆପଣମାନଙ୍କୁ କେତେ ଗ୍ରୋଥ୍ କରିଗଲା। ବାଉ, ଦେଖନ୍ତୁ, ଏଇ ବର୍ଷା କଣ୍ଟିନ୍ୟୁ, ସବୁବେଳେ ପାଣି ଆବଶ୍ୟକ ଆମକୁ ଦେବା ପାଇଁ ପଡ଼ିଲା। ପାଣି ହେଇଗଲା, କିନ୍ତୁ ଘାସ ବଢ଼ିଗଲା। ଘାସ ପାଇଁ ଗଛ ଗ୍ରୋଥ୍ ହୁଏନି। ଆପଣମାନେ ଜାଣିଥିବେ ଗଛକୁ ବଢ଼ାଇବା ପାଇଁ କେତେ ଯତ୍ନ, ପାଣି ବହୁତ କିଛି ଦିଆଯାଏ। କୀଟ ପତଙ୍ଗ ପାଇଁ ବିଶେଷ ସ୍ପ୍ରେ କରାଯାଏ। ସବୁ ଏଇରକ ଚାଲେ ଦେଇକି ବଢ଼ିଛି ଏତିକ। ସାଙ୍ଗମାନେ, ଏବେ ତ ଜାଣିଥିବେ ଓଡ଼ିଶା ସାରା ସବୁଆଡ଼େ ଧାନ ରୁଆ ଚାଲିଛି, ବହୁଳ ପରିମାଣରେ ଧାନ ଚାଷ କରାଯାଏ। ତ ସବୁଆଡ଼େ ଧାନ ରୁଆ ଚାଲିଛି। ଆମର ଏପଟେ ସମସ୍ୟା କ'ଣ, ଲେବର ମିଳିବା ବହୁତ ମୁସ୍କିଲ ହେଇଯାଉଛି। ଇଣ୍ଡିପେଣ୍ଡେଣ୍ଟ ସବୁ ହେଇଗଲେଣି, ଝିଅ ଛୁଆମାନେ ସବୁ ଚିଙ୍ଗଡ଼ି ଫ୍ୟାକ୍ଟ୍ରି, ସୂତା ଫ୍ୟାକ୍ଟ୍ରି ଯାଇକି କାମ କରୁଛନ୍ତି, କଣ୍ଟିନ୍ୟୁ ମାସକୁ ମାସ ଦରମା ପାଉଛନ୍ତି। ତେଣୁ ଗାଁରେ କାହିଁ ରହିବେ? କେହି ବର୍ଷରେ ବର୍ଷରେ ଥରେ ଯାଇକି ପାଇବେ, ଧାନ ରୁଆ କରିବେ ନା, ସେଥିପାଇଁ ଲେବର ସର୍ଟେଜ୍ ହେଇଯାଉଛନ୍ତି। ଯାହା ବି 8-10 ଜଣ ଦିନେ ତାର ଦିନେ କରି କରି ଧାନ ରୁଆ ହେଉଛୁ। ତ ଆମର ବି ସରିନାହିଁ, ଆହୁରି ଏବେ ଫେରେ ପାଳି ପଡ଼ିବ। ସାଙ୍ଗମାନେ, ଭିଡ଼ିଓକୁ ଯଦି ନୂଆ ଦେଖିଥିବେ, ଚ୍ୟାନେଲ୍କି ନିହାତି ସବସ୍କ୍ରାଇବ୍ କରିନେବେ, ଲାଇକ୍, ସେୟାର, କମେଣ୍ଟ କରତେ ଭୁଲିବେନି। ସାଙ୍ଗମାନେ, ଆସିକି ପହଞ୍ଚିଗଲି ଆମ୍ବ ବାଗାନ ପାଖରେ। ସାଙ୍ଗମାନେ, ଦେଖନ୍ତୁ ଆମ୍ବ ଗଛଟା। କାଜୁ ବାଗାନ ଭିତରେ ଆଡ଼କୁ ଯିବା। ଦେଖନ୍ତୁ କାଜୁ ଗଛକା, ୱାଓ। ଏ ବାଗାନ ଭିତରକୁ ଯିବା, ପୁରା ନଟା ହେଇଛି ଜଙ୍ଗଲ ଟାଇପ୍ର। ସାଙ୍ଗମାନେ, କାଜୁ ବାଗାନ ଭିତରକୁ ପ୍ରବେଶ କଲି ଏବେ। ଦେଖନ୍ତୁ ଗଛ କେମିତି ହେଇଛି। ଏଇଟା ସନ୍ଧ୍ୟା ହେଇଗଲା ମାନେ ଲୋକ ଆସିବା ପାଇଁ ବହୁତ ଡରନ୍ତି, ଭୟଭୀତ, କାହିଁକିନା ଗଛ ହେଇକି ପୁରା ନଟା ହେଇଯାଇଛି। ଭୟଭୀତ ଜାଗା, ଅନ୍ଧାର, ଭୟଙ୍କର ସୁନସାନ ଦେଖାଯାଏ। ଦିନେ ମୁଁ ସକାଳ ଭୋରୁ ଭୋରୁ ଆସିଲା ବେଳକୁ ଏଇ ଜାଗାରେ ଗୋଟେ କୁକୁଡ଼ା ପଡ଼ିଥିଲା। କଟାସ ବୋଲି ଆପଣମାନେ ଜାଣିଥିବେ, ସେ କଟାସ ହିଁ ନେଇଯାଉଥିଲା। ମୋତେ ଦେଖିକି ବୋଧେ ଛାଡ଼ି ଦେଇକି ପଳେଇଥିଲା। ମୁଁ ରିଟର୍ନ କରିକି ଆସି ଦେଖିଲା ବେଳକୁ ନାହିଁ। ଆଉ ଦିନେ ଆସିଲା, ତା ଗୁଡ଼ଟା ପଡ଼ିଥିଲା। ତ ଆଚମ୍ବିତ ଟାଇପ୍ର। ଦେଖନ୍ତୁ କେତେ ବଢ଼ିଆ। ଭିତରକୁ ପ୍ରବେଶ କରିଗଲି। ହାଲକା ହାଲକା ଝିପିରି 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 ବର୍ଷା ଦଉଛୁ। ବର୍ଷା କେବେ ଛାଡ଼ିବ ତାର ଚିନ୍ତା। ସାଙ୍ଗମାନେ, ପହଞ୍ଚିଗଲି। ହଁ, ଦେଖନ୍ତୁ ଏଇ ଭିତରେ ଦୃଶ୍ୟ। ତ ଫୁଲ ଯେଉଁ ସମୟରେ ହେବ ସେଇ ସମୟରେ ଦେଖେଇବି ଆପଣମାନଙ୍କୁ। ଭଲ ପାଇବା ଦେଉଥାନ୍ତୁ ସାଙ୍ଗମାନେ। ହେଇ ଚାଲନ୍ତୁ ଆଗକୁ ଯିବା। ସାଙ୍ଗମାନେ, ଆସିକି ମଝାମଝିରେ ପହଞ୍ଚିଗଲି। ପାଣି ବୋତଲଟା ଗଛ ଉପରେ ରଖିଦେଲି। ଚାଲନ୍ତୁ କୂଅଟା ଦେଖିବା, ଆପଣମାନଙ୍କୁ ଦେଖେଇବି। ଏଇଠି ମୁଁ ବସିକି ରିଆଜ କରେ, ସାରେଗା ମାପା ଗୀତ ରିଆଜ କରେ ଏଇଠି ବସିକି। ପଥର ଦେଖନ୍ତୁ, ପୁରା ସୁନସାନ ପୁରା, ଦେଖିଦେ ବୁଲିକି। ଏ ଜାଗାରେ ମୁଁ ବସିକି ରିଆଜ କରେ। ଚଢ଼େଇଟା ଦେଖନ୍ତୁ ଉଡ଼ି ବୁଲୁଥିଲା, ଓ ପଳେଇଗଲା। ତ ଦେଖନ୍ତୁ କୂପ ଭିତରେ ଦେଖନ୍ତୁ ପାଣି ଏଇଠି ପର୍ଯ୍ୟନ୍ତ ଥିଲା ସାଙ୍ଗମାନେ, ଏଇଠି ପର୍ଯ୍ୟନ୍ତ ଦେଖୁଛୁ ହାତରେ, ଏଇଠି ପର୍ଯ୍ୟନ୍ତ ଥିଲା ପାଣି ପାଖକୁ। ଏବେ ଶୁଖି ଶୁଖି ଗଲାଣି, ଝଡ଼ି ଛାଡ଼ି ଛାଡ଼ି ଆସିଲା ବର୍ଷା। ସାଙ୍ଗମାନେ, ଏଇଠି ତ ଘରଟା ନାହିଁ, ଘରଟା ହେଇକି ସେଇଠିକି ମୋତେ ସେଇଠିକି ଯିବା ପାଇଁ ପଡ଼ିବ ଦୌଡ଼ିକି, ନହେଲେ ବର୍ଷାରେ ଭିଜିଯିବି। ଛତା ମତା ଆଣିଲିନି, ମୁଁ ଭାବିଲି ବର୍ଷା ହେବନି, ଛାଡ଼ିଗଲା ଆଉ, କିନ୍ତୁ ସମସ୍ୟା ଏମିତି। ତ ଏ ଜାଗାଟା ଦେଖନ୍ତୁ, ଏ ଜାଗାଟା କେମିତି ଲାଗିଲା ଆପଣମାନେ କହିବେ। ଆଉ ଥରେ ଦେଖାଇ ଦେଉଛି। ଘରକୁ ଏବେ ଯାଉଛି ସାଙ୍ଗମାନେ। ବ୍ୟାଟେରୀଟା ବୋହିଛି, ଦେଖିପାରୁଥିବେ ଭିତରେ କେତେ ଓଜନ, ଟେକି ଟେକି ଚାଲିଛି। ଏପଟେ ପଡ଼ିଆଟା ଦେଖନ୍ତୁ, ପୁରା ପୁରା ସୁନସାନ ପଡ଼ିଆ। ଆଗରୁ ପୁରା ଭରପୁର ରହୁଥିଲା, ପିଲାମାନେ ଖେଳୁଥିଲେ, ଏବେ ନାହିଁ। କ୍ଲବ୍ ଘର ରହିଛି। ଆଗରୁ କିଛି ନଥିଲା, ସବୁ କରୁଥିଲେ, ଖେଳୁଥିଲେ, ଖେଳକୁଦ ସବୁ ହେଉଥିଲା। ଏବେ ତ ସବୁ ହେଲାନି, ମୋବାଇଲ ଯୁଗ ହେଇଗଲା ପରେ ଖେଳକୁଦ ପଡ଼ିଆରେ ପିଲା ଦେଖିତେ ଗୋଟେ ବୋଲି ମିଳୁନି। ଚାଲନ୍ତୁ, ବାପରେ କି ଓଜନ! ସାଙ୍ଗମାନେ, ଆଗେ ବ୍ୟାଟେରୀଟା ନେଇକି ଛାଡ଼ି ଦେଇ ଆସିଲି। ତାପରେ ସୋଲାର ଆଉ ମେସିନ୍ଟା ନେଇକି ଯିବି। ଏକାଥରେ ତିନିଟା ନେଇ ହେବନି, ନେଉଥିଲି ସେତେବେଳେ ବୋହିକି ଏକାଥରେ। ପ୍ରେସର ବହୁତ ଜୋର ହେଉଛି, ଗୋଟେ ହାତରେ ବେଶୀ ଓଜନ ହେଇଛି। ବ୍ୟାଟେରୀଟା ତ ଜାଣିଥିବେ ଆପଣମାନେ କେତେ ଓଜନ, ଦେଖେଇଲି। ଆଉ ଚାଲନ୍ତୁ ସାଙ୍ଗମାନେ, ନେଇକି ଯିବା। ତ ଷ୍ଟିକ୍ ଫିକ୍ ନାହିଁ କି ଧରିବା ପାଇଁ, ସେଠି ବୋହିବା ସମୟରେ ଆଉ ଦେଖେଇ ପାରିବିନି ଆପଣମାନଙ୍କୁ। ଚେଷ୍ଟା କରିବି, ଦେଖିବା କ୍ୟାମେରାଟା ଧରିକି, ମୋବାଇଲ ଧରିକି ଆକୁ ଭିଡ଼ିଓ ଚାଲିବା ସମୟରେ ଦେଖେଇବି। ଦେଖିବା କେଉଁଠି ଠିଆ ହେଇ ଭିଡ଼ିଓଟା ବନେଇବା। ଆଉ ଏମିତି ତ ଟାଇମ୍ ପାସ୍ ସାଙ୍ଗମାନେ। ତ ଏମିତି ଡ୍ୟୁଟି ପଡ଼ିଛି ଡେଲି। ତ ମୁଁ ଛାଡ଼ି ଦେଇଛି ସୁପରଭାଇଜର କାମ, ଛାଡ଼ିଦେଲି। ରାସ୍ତାରେ କଣ୍ଟ୍ରାକ୍ଚୁଆଲ କାମରେ ସୁପରଭାଇଜର କରୁଥିଲି, ଛାଡ଼ି ଦେଇକି ଏବେ ବାଡ଼ି ଏଇ ଚାଲିଛି। ଏଇନା ଗଛ ପଛ ବଢ଼େଇବା, ଗଛ ଯତ୍ନ ନେବା, ତାଠୁ ବଡ଼ ସେବା କ'ଣ ଅଛି ଆପଣମାନେ ଜାଣିଥିବେ। ସେୟା ତ। ଆଉ ହଉ, ଫେର ସଞ୍ଜବେଳିଆ ସମୟରେ ଦେଖନ୍ତୁ, ଆଉ ସିନ୍ଟା ଦେଖିପାରିବେନି।
ସାଙ୍ଗମାନେ, ଚଢ଼େଇଗା ସବୁ ଜାଗା ସ୍ଥାୟୀ ନେବେ, କେଉଁ କେଉଁ ଜାଗାରେ ଯେଉଁ ଯେଉଁ ଗଛରେ ଶୁଅନ୍ତି ଚଢ଼େଇଗା, ସେଇ ସେଇ ଜାଗାର କୁଟ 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 ଆବାଜ ହେଉଛି। ଦେଖନ୍ତୁ, ସେ ଯେଉଁ ଯେଉଁ ଜାଗା ଗଛ ଗାରେ ଶୁଅନ୍ତି, ସେଇ ସେଇ ଜାଗାର ବସିବେ ନା ଆବାଜ ହେଉଛୁ। ହଉ ଚାଲନ୍ତୁ ନେଇକି ଯିବା, ସନ୍ଧ୍ୟା ହେଇଗଲାଣି। ଦେଖିବା କେମିତି ମେସିନ୍ଟା ଧରିଛି କିଏ ଭାବରେ। ଏଇଟା ସୋଲାରଟା, ଏପଟେ ମେସିନ୍ଟା। ତ ଦେଖନ୍ତୁ ଭଲ ଭାବରେ, ଉପରକୁ କରି ଦେଖେଇ ଦେଉଛି। ଚାଲନ୍ତୁ ଯିବା ସାଙ୍ଗମାନେ। ତ ଏଇ କାମ ଡେଲି ନେବା ଆଣିବା ଡେଲି। ଆଉ ତ ଏଇଠି ରଖିଲେ କିଛି ରୋକର ନେବେ, ରାତି ଅଧରେ କିଏ ଦେଖିବ? ଘର ଫର ନାହିଁ, ପୁରା ଫାଙ୍କା ଜାଗା, ନେଇ ଯାଇତେ ହୁଏ। ସେଥିପାଇଁ ଘରକୁ ନେଇକି ରଖିତେ ହୁଏ, ପୁଣି ସକାଳେ ଆଣିତେ ହୁଏ, ଫେର ସଞ୍ଜବେଳେ ନିଆ ହୁଏ। ଏ ଟେକା ଉଠା ହୁଆ ଏମିତି ଗଛ ଫଛ ଦେଖିକି ଯତ୍ନ ଫତ୍ନ ବଢ଼େଇବାର ଅଛି। ଏଇଆ ଆଉ କାମ ତ ଏଇଆ ଆଉ। ପୁଣି ଦେଖନ୍ତୁ ଆକାଶର ଦୃଶ୍ୟ, ବାଇରେ ଏମିତି ଦୃଶ୍ୟ ବା ଲାଇଫ୍ ଗୋଟେ ଜିଙ୍ଗାଲାଲା କୁହନ୍ତି ନା, ପୁରା ଜିଙ୍ଗାଲାଲା। देखो ना तुमको क्या हो गया, मैं देखकर काबा हो गया। ରାତି ଖାଇବା ହେଇଛି ଡାଲି ସହିତ ଗରମ ଭାତ, କଞ୍ଚା ଲଙ୍କା ଗୋଟେ ପ୍ଲେନ୍ ଆଇଟମ୍ ହେଇଛି। ସାଙ୍ଗମାନେ, ତ ଗୋଟେ ବର୍ଷ ପୁରିବା ପାଇଁ ଯାଉଛି, କିନ୍ତୁ କିଛି କରିପାରିଲିନି। 4%ରୁ 1% ବି କିଛି କରିପାରିଲିନି। ୱାଚ୍ ଟାଇମ୍ ବି ବଢ଼ିଲାନି, ସବସ୍କ୍ରାଇବ୍ ବି ବଢ଼େଇ ପାରିଲି ନାହିଁ। ତ କେଉଁଠି ମିଷ୍ଟେକ୍ ରହିଯାଇଛି ମୁଁ ନିଜେ ବି ଜାଣିପାରୁନି। ତ ସପୋର୍ଟ କରନ୍ତୁ ସାଙ୍ଗମାନେ। ଛୋଟିଆ ୟୁଟ୍ୟୁବର, ଛୋଟିଆ ୟୁଟ୍ୟୁବର ବୋଲି ଆପଣମାନେ ସପୋର୍ଟ କରୁନାହାନ୍ତି କି? ତ ସପୋର୍ଟ ନିହାତି କରିବେ। ତ କାଜୁ ବାଗାନ ଭିତରେ ଚାଲିଛି। ଓହ, କିସଟା ଲାଗିଗଲା ବି। ଓହୋ, କିଟ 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 କଲା, କିସଟା ଲାଗିଗଲା। ଏଇରକ ଦୁଃଖ ଜଣାଉଛି, ଦୁଃଖ ଟିକେ ଶୁଣନ୍ତୁ, ସପୋର୍ଟ କରନ୍ତୁ। ଆପଣଙ୍କ ଭରସା। ବଡ଼ ଜୋରୁ କିସଟା ମୋର କିଟି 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 କଲା, କିସ କଥା। ସେଇଠି ଘଷି ହେଇଗଲେ ବହୁତ ଜୋର ପୋଡ଼ିଲା। ମୁଁ କହୁଛି କ'ଣ କାମୁଡ଼ି କୁମୁଡ଼ା ପକେଇଲା ବୋଧେ। ଏରକମ କଥା ସାଙ୍ଗମାନେ, ଟିକେ ସପୋର୍ଟ କରନ୍ତୁ, ସାହାଯ୍ୟ କରନ୍ତୁ, ଆଗକୁ ଯେମିତି ଯାଇପାରିବି। ଭିଡ଼ିଓ ଯଦି ନୂଆ ଦେଖୁଥିବେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ ସେୟାର କମେଣ୍ଟ କରତେ ଭୁଲିବେ ନାହିଁ, ଭିଡ଼ିଓକୁ ସେୟାର କରିବେ, ନିହାତି ସପୋର୍ଟ କରନ୍ତୁ। ମୋ ଆପଣଙ୍କ ଆଶାରେ ନେଇ, ଆପଣଙ୍କ ଭରସାରେ ମୁଁ ଚ୍ୟାନେଲ୍ ଖୋଲିଛି। ୟୁଟ୍ୟୁବର ଦେଖିକି ତ ଗରିବ ପରିବାରରୁ ଆସିଛି ଆଶା ନେଇକି, ତାହେଲେ ତ ବଡ଼ ୟୁଟ୍ୟୁବର ସବୁ କିଛି କରିପାରିବି ନାହିଁ, ତାଙ୍କର ଇନଭେଷ୍ଟ କରିକି ଆଉ କିଛି କରିପାରିବି ନାହିଁ। ସେମାନେ ଯେମିତି ଦେଖେଇ ପାରୁଛନ୍ତି ମୁଁ ସେରକମ ତ କରିପାରିବିନି, କିନ୍ତୁ ମୋ ଲାଇଫ୍ରେ ଯାହା ଘଟୁଛି ସେଇ ଜିନିଷଟା ଦେଖେଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଦେଖେଇ ପାରୁନାହିଁ। ଖାଲି କହିକି ଜଣାଉଛି, ସେଇ ଜିନିଷଟା ହେଇପାରୁନି, ଏଇ କ୍ୟାମେରା ଦ୍ୱାରା ହେଉନି, ଏଇ ମୋବାଇଲଟା ବି ଥରେ ହ୍ୟାଙ୍ଗ ବି ହେଇଯାଉଛି, ପ୍ରୋବ୍ଲେମ୍ ହେଇଯାଉଛି। ତ ସାଙ୍ଗମାନେ, ଏହା ସିଚୁଏସନ୍ କହୁଛି, ତ ବେଶୀ କିଛି କହିବିନି। ଗୋଟେ ସାଙ୍ଗକୁ ଯିବାର ଅଛି ଏବେ, କ'ଣ କହିବି ସାଙ୍ଗମାନେ। ତ ଏହା ମାନେ ବାଗାନ ଭିତରେ ବାହାରି ଆସିଲି। ତ ଏଇ ଜାଗାରେ ଯେଉଁ କିସ ହେଲା, ମୁଁ ଏପର୍ଯ୍ୟନ୍ତ ଜଳୁଛି, ଫୁଲି ଫୁଲା ଗଲା କ'ଣ, ଖୋଲିକି ପଛରେ ଦେଖିବି। ତ ସାଙ୍ଗମାନେ, ତ ସପୋର୍ଟ କରନ୍ତୁ। ବଡ଼ ୟୁଟ୍ୟୁବର ଭାବରେ ତ ଭିଡ଼ିଓ ମୁଁ ଛାଡ଼ି ପାରିବିନି, ତାଙ୍କର ସବୁ ସିଷ୍ଟମ୍ କରିକି ଛାଡ଼ି ପାରିବିନି, ସବୁ ଜାଗା ଯାଇପାରିବିନି, ସେତିକି ଅର୍ଥ ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି ସେମିତିକା ଭିଡ଼ିଓ ଦେଖିବା ପାଇଁ, ତାହେଲେ ଆପଣମାନେ ସପୋର୍ଟ କରନ୍ତୁ, ନିହାତି ମୁଁ ବି ଚେଷ୍ଟା କରିବି ସେମିତି ଜାଗା ଯାଇକି ଭିଡ଼ିଓ ବନେଇବି, ସମସ୍ତଙ୍କର ସିଚୁଏସନ୍ ଆପଣଙ୍କ ସାମ୍ନାରେ ରଖିବି ବୋଲି। ଏଇ କଥା ସବୁ ରହିଲା ସାଙ୍ଗମାନେ, ଆଉ କହିବି କ'ଣ ଆପଣମାନଙ୍କୁ? ଓ ଏଇ ତ କଥା ଆଉ ସାଙ୍ଗମାନେ, ଭୁଲ ଭଟକ ଥିଲେ କ୍ଷମା କରିବ। ପରେ ସେଇ କଥା ସବୁବେଳେ କହି ରଖୁଛି, ଭୁଲ ଭଟକ ଥିଲେ କ୍ଷମା କରିବେ, ସପୋର୍ଟ କରିବେ ନିହାତି ସାଙ୍ଗମାନେ। ସପୋର୍ଟ କାହିଁ କରୁନାହାନ୍ତି? ସପୋର୍ଟ କରନ୍ତୁ ଆଜ୍ଞା। ଆଜି ପାଇଁ ଏତିକି ସାଙ୍ଗମାନେ, ରିଟର୍ଣ୍ଣ କରିକି ଯାଉଛି। ଶେଷରେ ଗଛ ପାଖରେ ହିଁ ଏଣ୍ଡିଙ୍ଗ କରିବା। ପାମଲିନ୍ ଗଛଟା ଦେଖିଦିଅନ୍ତୁ। ଜୟ ଜଗନ୍ନାଥ, ଟାଟା।